ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ ବହୁ ବର୍ଷ ଧରି ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପୂଜା ପାଳିତ ହୋଇ ଆସୁଛି। ଆପଣମାନେ ଦେଖିପାରୁଥିବେ କିପରି ପ୍ରକାରର ସାଜସଜ୍ଜା ହୋଇଛି। ବହୁ ଆଡ଼ମ୍ବର ସହ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପୂଜା ଚାଲିଛି। ବହୁ ଲୋକଙ୍କର ଭିଡ଼ ମଧ୍ୟ ଚାଲିଛି। ତେବେ ଆସନ୍ତୁ ଆମେ ବି ବୁଲିଯିବା ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପୂଜାକୁ। ମା ଦକ୍ଷିଣେଶ୍ୱରୀ କାଳୀଙ୍କର ଆଜି ଯୋଗମାୟା ରୂପ ହୋଇଛନ୍ତି। ମା ବେଶ ସୁନ୍ଦର ମଧ୍ୟ ଦିଶୁଛନ୍ତି। 12 ଦିନ ଧରି ଚାଲିବ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପୂଜା। ରଙ୍ଗୀନ ଆଲୋକମାଳାରେ ଚାନ୍ଦବାଲି ସହର ଝଲସି ଉଠୁଛି। କାରିଗରଙ୍କର କାରୁକାର୍ଯ୍ୟ ପୂଜାକୁ ବେଶ ସୁନ୍ଦର ମଧ୍ୟ କରିଛି। ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପାର୍ଶ୍ୱ ମୂର୍ତ୍ତି ବି ପୂଜାକୁ ବେଶ ଆକର୍ଷଣୀୟ ମଧ୍ୟ କରିଛି। ବିଭିନ୍ନ ପ୍ରକାରର ଦୋଳି ମଧ୍ୟ ପଡ଼ିଛି। ମୀନା ବଜାର ସହିତ ଅନେକ ପ୍ରକାରର ଦୋକାନ ମଧ୍ୟ ପଡ଼ିଛି। ସେଇଭଳି ଭାବରେ ଚଟପଟା ଖାଦ୍ୟର ଲୋକମାନେ ବେଶ ମଜା ବି ନେଉଛନ୍ତି। ବହୁ ଲୋକଙ୍କ ଭିଡ଼ ମଧ୍ୟ ହୋଇଛି। ମା କାଳୀଙ୍କର ଯେଉଁ ପୂଜା ବହୁ ଧୁମଧାମରେ ପାଳନ କରାଯାଉଛି। ତେବେ ଆସନ୍ତୁ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା।
ଚାନ୍ଦବାଲି ଆମ ଘର। ଇଏ ତ ଆମ ଲୋକାଲ ଫେଷ୍ଟିଭାଲ ଆଉ କ'ଣ, ଯେଉଁଟାକି ବର୍ଷର ଥରେ ହୁଏ, ଯେଉଁଟାକି ସମସ୍ତେ ଅନେଇଥାନ୍ତି, ଉତ୍ସାହର ସହ ଅନେଇଥାନ୍ତି। ଘରକୁ କୁଣିଆ ଆସିବେ, ଗେଷ୍ଟ ଆସିବେ, ସେମାନଙ୍କର ଚର୍ଚ୍ଚା, ପୂଜା ବୁଲିବା, ମେଳା ବୁଲିବା, ଏଇସବୁ ଆଉ କ'ଣ।
ଆସି ବୁଲୁଛନ୍ତି, କେମିତି କ'ଣ ହେଇଛି ପୂଜାର ଡେକୋରେସନ?
ପୂଜାର ଡେକୋରେସନ୍ ତ ମାନେ the best, ଯାହା କହନ୍ତି the best. ମାଆଙ୍କର ପାଖରେ ତାଙ୍କର ଯେକୌଣସି ବେଶ ହଉ, ସବୁଟା ସୁନ୍ଦର ଲାଗେ।
ଲୋକମାନଙ୍କର କେବଳ ଗୋଟିଏ ମନୋରଞ୍ଜନ ପନ୍ଥା ଥାଏ, ଯେଉଁଟାକି ଆମ କାଳୀଙ୍କର ଏ ଯେଉଁ ମହୋତ୍ସବଟା, ଏଇ ଯେଉଁ ମେଳାକୁ ଲୋକମାନେ ବହୁ ଦୂରରୁ ଆଶା ଆକାଂକ୍ଷା କରି ରହିଥାନ୍ତି ବର୍ଷକର ଥରେ ଏଇ ଆସିବା ପାଇଁ। କିନ୍ତୁ ଯେଉଁ ଦାନା ଆସିଗଲା, ଆମ ମାନଙ୍କ ଭିତରେ ବହୁତ ଦୁଃଖ ଦେଇଯାଇଥିଲା। ଯାହା ହଉ, ମାଆଙ୍କର ଏତେ ମହିମା, କରୁଣା ଅପାର, ତାଙ୍କୁ କହିଲେ ମୋ ଦେହ ଶୀତେଇ ଉଠୁଛି ଯେ କି ସମସ୍ତଙ୍କର ଏତେ ଆଶାକୁ ଏତେ ସୁନ୍ଦର ଭାବରେ ମନ ଖୁସି କରେଇ ଦେଇଛନ୍ତି, ଆଉ ସେଇଟା ପାଟିରେ କହିହେବନି, ସେଇଟା ଅନୁଭବର କଥା। ମା କାଳୀକୁ କୋଟି କୋଟି ପ୍ରଣାମ, ସେ ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତି।
ଏଠି ଆମେ ସାଙ୍ଗମାନଙ୍କ ସହିତ ଆସିଛୁ, ବହୁତ ପ୍ରକାର ଏଠି ମଜାମସ୍ତି କରୁଛୁ। ଆମ ଏଠି କାଳୀ ପୂଜାରେ ସମସ୍ତ ପ୍ରକାର ଏଠି ସାଙ୍ଗସାଥି ଆସି ମାଆଙ୍କ ଦର୍ଶନ କରି ପଡ଼ିଆରେ ବିଭିନ୍ନ ପ୍ରକାର ପୂଜାର ଉପଭୋଗ କରୁଛୁ ଏବଂ ସାଙ୍ଗସାଥିମାନେ ବହୁତ ମଜାମସ୍ତି କରୁଛୁ।
ଭଲ ଲାଗୁଛି ବୁଲିବାକୁ। କେତେ ଦିନ ହେଲାଣି ଆସିନଥିଲି, ଆଜି ବହୁତ ଦିନ ପରେ ଆସିଛି, ତ ଭଲ ଲାଗୁଛି ସବୁ ବୁଲିତେ ଆଉ।
ସବୁ ତ ଭଲ ଲାଗୁଛି। ଦୋକାନ ବଜାର ବହୁତ ବି ପଡ଼ିଛି, ସବୁ ଭେରାଇଟିର ଜିନିଷ ସବୁ ରହିଛି। ଲୋକ ମନ ଖୁସି ସବୁ ଏନ୍ଜୟ କରୁଛନ୍ତି ବୁଲିକି ଆଉ।
କାଳୀ ପୂଜାକୁ ଆପଣ ସବୁ ବର୍ଷ ବୁଲିବାକୁ ଆସନ୍ତି?
ହଁ, ସବୁ ବର୍ଷ ଆସୁ।
କ'ଣ ସବୁ କିଣିଲେ?
କିଣୁ, ସବୁ ଦେଖିକି ବି ଆସୁଛୁ ଆଉ। ଡେଲି ତ ଆମେ ଆସିବୁ, ଆମ ଏଠି ବି ପାଖରେ, ଏଇଠି ଡେଲି ଆସୁଛୁ। ଭଲ ଏନ୍ଜୟ ବି ସବୁ କରୁଛୁ ଆଉ ସବୁ ପ୍ରକାର ଭେରାଇଟିର ଜିନିଷ ସବୁ ପଡ଼ୁଛି।
ଟାଟୁ ଯେଉଁଟାକି ଏବେ ବହୁତ ମାତ୍ରାରେ ପ୍ରସିଦ୍ଧ ହୋଇଛି। 50ରୁ ଅଧିକ ଟାଟୁ ଦୋକାନ ମଧ୍ୟ ପଡ଼ିଛି। ଲୋକମାନେ ତାଙ୍କ ହାତରେ ଦେବାଦେବୀଙ୍କ ଟାଟୁ କରୁଛନ୍ତି, ଫ୍ରେଣ୍ଡସିପ୍ର ଟାଟୁ କରୁଛନ୍ତି। ତେବେ ଦୋକାନ ବାଲାଙ୍କୁ ପଚାରିବା କି ତାଙ୍କ ଟାଟୁର ଚାହିଦା କେତେ ରହିଛି ଆଉ ସେ କେଉଁଠୁ ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
କଲିକତାରେ ଆସୁଛନ୍ତି।
ଆପଣ ଟାଟୁ ଦୋକାନରେ କେତେ ଟାଟୁ ହେଉଛି, ସେମାନେ ସବୁ କେତେ କରୁଛନ୍ତି?
ଆଉ ଗୋଟେ ଇଞ୍ଚ ହିସାବରେ 200 ଟଙ୍କା, ଆଉ ଡିଜାଇନ୍ ହିସାବରେ ହେଉଛି 50 ଟଙ୍କା, 200 ଟଙ୍କା, ଆଉ ରାଉଣ୍ଡ କରିଲେ ସେଟା 1000 ଟଙ୍କା, 1200 ଟଙ୍କା, ଯେମିତି କାମଟା ଅଛି।
କେତେ ଲୋକ ଟାଟୁ କରିବାକୁ ଆସୁଛନ୍ତି?
ଆଉ ବହୁତ ଲୋକ କାମ କରିବ।
କେତେ ଖୁସି ହେଉଛନ୍ତି ସେମାନେ?
ଆଉ ଖୁସି ତ ମୁଁ ଅଛି।
କୋଉ କୋଉ ପ୍ରକାର ସବୁ ଟାଟୁ କରୁଛନ୍ତି?
କିସ କହିଲା, ମୁଁ ବୁଝିପାରିନି।
ମାନେ କୋଉ ଷ୍ଟାଇଲର ଟାଟୁ କରୁଛନ୍ତି?
ଆଉ ଯେମିତି ଷ୍ଟାଇଲ୍ କହିବ ସେମିତି କରିଦେବ। ସମସ୍ତ ଷ୍ଟାଇଲ୍, ପାର୍ଲର ସିଷ୍ଟମ୍, ସୁରୁମେ ଯେଭଳିଆ କାମଟା ହେଉଛି ସେଇଭଳିଆ କାମଟା କରିଦେବି।
ଖାଲି ଆମ ଚାନ୍ଦବାଲି ଅଞ୍ଚଳ ନୁହେଁ, ପାଖ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠାରେ ସମାଗମ ହୁଅନ୍ତି କେବଳ ମାଆଙ୍କର ଦର୍ଶନ ଲାଭ କରିବା ପାଇଁ। କିମ୍ବଦନ୍ତୀ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଚାନ୍ଦବାଲି ବୈତରଣୀ ନଦୀ ତଟରେ ଅବସ୍ଥିତ। କିମ୍ବଦନ୍ତୀ କହେ ବୈତରଣୀ ତଟ, ପଞ୍ଚବଟ, ପାଞ୍ଚପଡ଼ା ଗ୍ରାମ, ପଦ୍ମ ପୋଖରୀ, ମହାଶ୍ମଶାନ, ବିଜେ ମା ଦକ୍ଷିଣେଶ୍ୱରୀ କାଳୀ। ଏ ଦକ୍ଷିଣେଶ୍ୱରୀ କାଳୀ ହେଉଛନ୍ତି ଜୀବନ୍ତ କାଳୀ। ଏଠାରେ ସାଧାରଣ ଭକ୍ତଟିଏ ମାନସିକ ରଖିଲେ ତାର ସମ୍ପୂର୍ଣ୍ଣ ଭାବରେ ତାର ମନସ୍କାମନା ପୂର୍ଣ୍ଣ ହୁଏ।
ଆଜି ଏ ପୂଜା 98ତମ ବର୍ଷରେ ପହଞ୍ଚିଲା। ଆଉ ବର୍ଷକ ପରେ ଏହାର ଶତବାର୍ଷିକୀ ପାଳନ କରାଯିବ।
ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ବହୁ ବ୍ୟବସାୟୀ ଆସିକି ଏଠି ତାଙ୍କର ବାଣିଜ୍ୟ ପେସାର ମେଲାଇଥାନ୍ତି। ସମୟ ଥିଲା ଯେତେବେଳେ ଯାତାୟାତର ସୁବିଧା ନଥିଲା, ନଦୀରେ ସବୁ ବୋଟ୍ରେ ଲୋକମାନେ ଆସୁଥିଲେ, ଚୁଡ଼ା ଚାଉଳ ଧରି ଏଠି ରୋଷେଇବାସ କରି ନଈ କୂଳରେ 5 ଦିନ 7 ଦିନ ଏଠି ପଡ଼ି ରହୁଥିଲେ।
ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପୂଜାରେ ଆମେ ଆଜି ନନାଙ୍କୁ ପଚାରିବେ କି ନନା, ଆଜି ମାଙ୍କର ପୂଜାର କେତେ ଦିନ, ମାଙ୍କର ଆଜି କୋଉ ବେଶ ହେଇଛନ୍ତି ମା?
ମାଙ୍କର ଆଜି ଆମର ଅମାବାସ୍ୟା ଠାରୁ ଆଜି ପଞ୍ଚମ ଦିବସରେ ଯୋଗମାୟା ବେଶରେ, ଆମେ ଯୋଗମାୟା ବେଶରେ ତାଙ୍କୁ ଆଜି ଆବିର୍ଭାବ ରୂପେ ପୂଜା କରୁ। ମାଙ୍କର ଆଜି ହେଉଛି ସୋମବାର, ତେଣୁ ରକ୍ତବର୍ଣ୍ଣର ଆଜି ବି ତାଙ୍କର ବସ୍ତ୍ର। ମାଙ୍କର ଯେଉଁଭଳି ଭାବରେ ଅମାବାସ୍ୟା ଠାରୁ ମୁଁ କହିଥିଲି ବି ମଧ୍ୟ ଆମର ଘଟ ପୂଜା, ମଣ୍ଡଳାଦି ପୂଜା, ଚଣ୍ଡୀପାଠ, ତା ସହିତ ଆମର ଉପଚାର, ମାଙ୍କର ଷୋଡ଼ଶ ଉପଚାର ପୂଜା, କୁଷ୍ମାଣ୍ଡ ବଳି ସହିତ ଯଜ୍ଞ ଇତ୍ୟାଦି, ଧୂପଦୀପ ନୈବେଦ୍ୟ ଏବଂ ପହଡ଼ ହୋଇଥାଏ।